ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ମାନସୀ। 2018 ବଜେଟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ମିଳିବ ଆଶ୍ୱସ୍ତି। ପ୍ରତି ଗରିବ ପରିବାରକୁ ବାର୍ଷିକ ଡାକ୍ତରୀ ଖର୍ଚ୍ଚ ବାବଦରେ 5 ଲକ୍ଷ ଟଙ୍କା ଦିଆଯିବ। ମୋଦି ସରକାର ସାଧାରଣ ଗରିବ ଜନତାଙ୍କ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ବଡ଼ ଉପହାର ଦେଇଛନ୍ତି। ହେଲ୍ଥ ୱେଲନେସ୍ ସେଣ୍ଟର ଫ୍ଲାଗସିପ୍ ପ୍ରୋଗ୍ରାମରେ ସରକାର 1200 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ବଜେଟରେ ସ୍ୱାସ୍ଥ୍ୟ ପ୍ରସଙ୍ଗରେ ଉଲ୍ଲେଖ କରିଛନ୍ତି। ଜାତୀୟ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନାରେ 100 କୋଟି ଗରିବ ପରିବାରଙ୍କୁ 50 କୋଟି ଟଙ୍କାର ସହାୟତା ଦିଆଯିବ। ଅର୍ଥାତ୍ ପ୍ରତି ପରିବାର ପିଛା ବର୍ଷକୁ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ଡାକ୍ତରୀ ଖର୍ଚ୍ଚ ବାବଦରେ ପ୍ରାୟ 5 ଲକ୍ଷ ଟଙ୍କାର ସହାୟତା ଦିଆଯିବ। ଏହା ହେଉଛି ବିଶ୍ୱର ସର୍ବବୃହତ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ବୋଲି ଜେଟଲୀ କହିଛନ୍ତି। ପ୍ରତି ତିନୋଟି ନିର୍ବାଚନ ମଣ୍ଡଳୀରେ ଗୋଟିଏ ଲେଖାଏଁ ମେଡିକାଲ କଲେଜ ଖୋଲାଯିବ। ଜିଲ୍ଲା ହସ୍ପିଟାଲଗୁଡ଼ିକୁ ଉନ୍ନତ କରାଯାଇ 24ଟି ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲ ଗଠନ କରାଯିବ। ଏହାଛଡ଼ା ଟିବି ରୋଗୀଙ୍କ ପାଇଁ 600 କୋଟି ଟଙ୍କାର ପୌଷ୍ଟିକ ଆହାର ସହାୟତା ଯୋଗାଇ ଦିଆଯିବ। Bureau report, Odisha Mobile TV. ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।